ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତ୍ରିପୁଲା ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସମସ୍ତେ ଜମା ହେଇଛନ୍ତି ଏଠି। ଆମର ଦିଦି ରୋଷେଇରେ ପୁରା କଟା, ପରିବା କଟା, ସବୁ କଟାକଟିରେ ବ୍ୟସ୍ତ ଅଛି। ଏପଟେ ବୋଉ, ଦୁଇ ପୁତୁରା, ଦିଦିର ନଣନ୍ଦ, ଭାଇନା, ବୋଉ ସମସ୍ତେ ଏପଟେ ଅଛନ୍ତି। ଆଜି ହେଉଛି ଆମ ରାଣୀମାର ଜନ୍ମଦିନ, ତ ସେଲିବ୍ରେସନ୍ ଚାଲିଛି। ଏଠି ଆମର ଉପରେ ରୋଷେଇ ଚାଲିଛି, ଛାତ ଉପରେ ରୋଷେଇ ଚାଲିଛି। ଇଏ ହେଉଛି ଆମ ଦିଦିଙ୍କ ଦେଢ଼ଶୁର, ରୋଷେଇ କରୁଛନ୍ତି। ବାପା ପୁଅ ମିଶିକି ରୋଷେଇ ଆରମ୍ଭ କରିଛନ୍ତି। ଆଉ ଏପଟେ ଆମର କ୍ଷୀରି ହେଇଛନ୍ତି। କ୍ଷୀରି କ୍ୱାଣ୍ଟିଟି ଏତିକି ଦିଶୁଛି, ମଣ୍ଟିରେ ନେଇ ଭାବୁଛି 40 ଲୋକ ପାଇଁ। ଏପଟେ ଆମ ବଡ଼ ପୁତୁରା କୃଷ୍ଣ କରି ଶୋଇଲା। ଏପଟେ ଦିଦିର ଭାଣିଜୀ ରୋଷେଇ ଚାଲିଛି, କରୁଛନ୍ତି, ବିରିୟାନୀ ପ୍ରସ୍ତୁତ ଚାଲିଛି। ଏପଟେ ଆମ ତରକାରୀ କି କ୍ଷୀରି ହେଇସାରିଲାଣି। ଏପଟେ ମାମୁଁ ଭାଣିଜୀ ମିଶିକିରି ଲାଗିଲେ ବିରିୟାନୀ କରିବାରେ। ତ ବିରିୟାନୀ ଟେଷ୍ଟ କରିବା, କେମିତି ଲାଗୁଛି, ମାମୁଁ ଭାଣିଜୀ ପାଇଦେବା। ଆଙ୍କେ ଦୁଇ ଜଣ ବସି ଖେଳୁଛନ୍ତି ଛାତରେ ଏଣ୍ଡରେ। ତାପରେ ଏଇଠି ବଡ଼ ହଣ୍ଡା ଗୋଟେ ଅଣା ହେଲା, କିଛି ମୁଁ ଜାଣିପାରୁନି। ଏଇ ହଣ୍ଡାରେ ପୁଣି ବିରିୟାନୀ ହେବ, 40 ଲୋକ ଖାଇବେ, କିନ୍ତୁ ଏତେ ବଡ଼ ହଣ୍ଡାରେ ବିରିୟାନୀ ହେବ। ମାମୁଁ ଭାଣିଜୀ ପୁରା ବ୍ୟସ୍ତ ଅଛନ୍ତି ବିରିୟାନୀ କରିବାରେ। ତ ଭାଣିଜୀ ଘାଣ୍ଟୁଛନ୍ତି, ମାମୁଁ ମସଲା ମସଲି ପକାଉଛନ୍ତି। ତ ଜୋରସୋର ଲାଗିଛି ବିରିୟାନୀ ବାଗଡ଼ା ବହୁତ ଏବେ। ତାପରେ ମାମୁଁ ଭାଣିଜୀ ପୁରା ଲାଗିଲେ, ଭାଇ ଭଉଣୀ ଲାଗିଲେ କାମରେ, ବିରିୟାନୀ କାମରେ। ତ ଏଠି ଆମର ଚାଲିଛି ରାଣୀର ସେଲିବ୍ରେସନ୍। ଭାଇ ଆଉ ପୁତୁରା ମିଶିକି ଲାଇଟ୍ ବ୍ୟବସ୍ଥା କରୁଛନ୍ତି ଛାତ ଉପରେ, ଯେହେତୁ ଅନ୍ଧାର ହେଇଗଲାଣି, ତ ଲାଇଟିଂ ନାହିଁ। ପୁଣି ଆମ ପୁତୁରା ବି ଲାଗିଲା ବିରିୟାନୀ କରିବା। ବିରିୟାନୀ ପାଇଁ କେତେ ଲୋକ ଲାଗିଲେଣି। ବିରିୟାନୀ ଟେଷ୍ଟଟା ପୁରା କେମିତି ଲାଗିବ, ପୁରା ଜୋର ବାସ୍ନା ତ କମ୍ପୁଛି। ବଢ଼ିଆ, ଆଖି ତ ବହୁତ ବଢ଼ିଆ ଦେଖାଯାଉଛି, ପାଟିକୁ ସେମିତି ସ୍ୱାଦ ହେଇଥିବ। ବିରିୟାନୀ ବି ଆମର ରେଡ଼ି ହେଇସାରିଲାଣି ଟିକେ ବଢ଼ିଆ ହେଇଛି, ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ତ ପନିର ତରକାରୀ ହେଇଛି, ଦେଖନ୍ତୁ ପୁରା ଏତେ କ୍ୱାଣ୍ଟିଟି ହେଇଛି। ଦେଖିଲେ ସବୁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଯାହା ଲାଷ୍ଟ ଯାଏଁ ଜଗିବାକୁ ପଡ଼ିବ। ଇଏ ହେଉଛି କ୍ଷୀରି। ଏତିକି ଅଣ୍ଟିରେ ମୁଁ ଭାବୁଛି 40 ଲୋକ ପାଇଁ, କିନ୍ତୁ ବହୁତ ବଳକା ହେବ ଭାବୁଛି। ଆଉ ଏପଟେ ସମସ୍ତ ପାଇଁ ସବୁ କାଢ଼ିକି ରଖାହେଉଛି ଏଠି, ଯେହେତୁ ଚୁଲି ପାଖରେ ରଖାହେବ ରୋଷେଇ ସରିଲା ପରେ। ଆମର ରାଣୀ ମା ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇକି ଆସିଲେ ଛାତ ଉପରକୁ ଯାଉଛନ୍ତି। ମହାରାଣୀ ବି ଚାଲି ଚାଲି ଯାଉଛନ୍ତି, ଯେହେତୁ କେକ୍ କଟିଂ ଷ୍ଟାର୍ଟ ହେବ। ତା ପଛରେ ତିନିଟା ଚେଲା ଯାଉଛନ୍ତି, ଦେଖନ୍ତୁ, ତାର ତିନି ସାନ ଭଉଣୀ, ତିନିଟା ଚେଲା। ତ ଏଇଠି ଆସିଲେ ଆମର ଗାୟତ୍ରୀ ଭଉଣୀ ଆସିଗଲେ ଗାଁରୁ। ଇଏ ଗାଁ ଭଉଣୀ। ଇଏ ଗାଁ ପଛେ ପଛେ ମୁଁ କାହିଁକି ଭଉଣୀ ଜାଣିଛନ୍ତି? ଇଏ ହେଉଛି ଟିକେ କଥା ରାଗି ଯାଉଛି, ତ ସେ ରାଗୁଛି, ରିଆକ୍ସନ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ତା ପଛରେ ବୁଲୁଛି। କିନ୍ତୁ ସେ ଜାଣିଦେଲା ଅବଶ୍ୟ, କିଛି ରାଗିଲାନି, କିଛି ରିଆକ୍ସନ୍ ଦେଲାନି। ଆଙ୍କେ ଦୁଇ ଭଉଣୀ ଦୁଃଖ ସୁଖ ଚାଲିଛି ଏଇଠି। ଆଉ ରାତି 8 ଘଣ୍ଟା ଯେହେତୁ ପହଞ୍ଚେ, ସେ ପୁରା ଫୁଲ୍ ବିପି ହେଇଛି ଭାବୁଥିଲି। ଦୁଇ ଜଣ ଯାକ ଫଟୋ ଉଠା ପୋଜ ଦେବା ଆରମ୍ଭ କରିଦେଲେ। ବର୍ତ୍ତମାନ ଆସିଗଲା ଆମର କେକ୍ ଆସିଗଲା। ପୁତୁରା ଭାଇ ଯାଇକି କେକ୍ ଧରିକି ଆସିଲେ। ବର୍ତ୍ତମାନ କେକ୍ ଆମର ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର କେକ୍ ଆସିଛି, ଦେଖିବା ବଢ଼ିଆ କଲର୍ ଆଉ ସୁନ୍ଦର ହେଇଛି କେକ୍ଟା, ବହୁତ ବଢ଼ିଆ ଦେଖାଯାଉଛି କଲର୍। ବର୍ତ୍ତମାନ ଆମର କେକ୍ କଟିଂ ହେବ। ଏଠି ଆମର ସମସ୍ତେ ବ୍ୟସ୍ତ ଅଛନ୍ତି କେକ୍ କଟିଂ ପାଇଁ, ସମସ୍ତେ ରେଡ଼ି ହେଇସାରିଲେଣି। ପିଣ୍ଟୁ ଭାଇ, ପିଣ୍ଟୁ ପିଲା ଆମର କେକ୍ ସଜେଇବାରେ ବ୍ୟସ୍ତ, ଚକୋଲେଟ୍ ଆଉ କ୍ୟାଣ୍ଡେଲ୍ ସଜେଇବା ରେଡ଼ି ଅଛି। ଦେଖନ୍ତୁ କେତେ ସୁନ୍ଦର କ୍ୟାଣ୍ଡେଲ୍ ଅଛି, କିନ୍ତୁ ପବନକୁ ଗୋଟେ ବି କ୍ୟାଣ୍ଡେଲ୍ ଲାଗିବନି। ଏଠି ଆରମ୍ଭ ହେଇଗଲା ଆମର ଫଟୋ ଉଠା ପୋଜ୍, ଜଣେ ପରେ ଜଣେ ବସି ଫଟୋ ଉଠେଇବା। ଦେଖନ୍ତୁ ମୁଁ କେମିତି ହେଉଛି ଦେଖୁଛି। ତାପରେ ଆମ ରାଣୀ ମା ପାଇଁ ଟିକେ ଏଠି ସେ ତାଙ୍କର ହେଇଗଲା ବାଣ ଫୁଟା ହେଇଗଲା। ଆକ୍ଚୁଆଲି ବାଣ ଆମର ଫୁଟା ହେଉନି, ଆଉ ଜାଗାରେ ହେଉଥିଲା, କିନ୍ତୁ ଆମ ଛାତରେ ହେଉଥିଲା, ଦେଖାଯାଉଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଏଠି ଆମର ଫଟୋ ଉଠା ପୋଜିସନ୍ ଚାଲିଛି ବର୍ତ୍ତମାନ, ସମସ୍ତେ ଫଟୋ ଉଠା ଚାଲିଛି। ଫଟୋ ଉଠି ଉଠି ରାତି 10ଟା ହେଲାଣି, କେକ୍ କେତେବେଳେ କଟା ହେବ ମୁଁ ବି ଜାଣିପାରୁନି, ଭୋକ ଲାଗିଲାଣି। ଏଠି ବସିକି ଫଟୋ ଉଠା ପୋଜ ଚାଲିଛି, ସେଲ୍ଫି ପୋଜ, ଫଟୋ ଉଠା ପୋଜ, ସମସ୍ତେ ଅଛନ୍ତି, ଯେତେ ଲୋକ ଅଛନ୍ତି ସମସ୍ତେ ଫଟୋ ଉଠା ଚାଲିଛି। ମଉସା ମାଉସୀ ପିଲାର ଆଉ ଟ୍ୟୁସନ୍ ଟିଚର ଆଉ ପିଉସା, ମାମୁଁ, ଦଦେଇ ସବୁ ଅଛନ୍ତି ପିଲାର। ଆରମ୍ଭ ହେଇଗଲା କେକ୍ କଟିଂ। ତ ସମସ୍ତେ ହାପି ବର୍ଥଡେ ନିହାତି ଭାବରେ ଆମ ରାଣୀ ମାଆକୁ କହିବେ, ଯେହେତୁ ଆମ ଘରର ବଡ଼ ଝିଅ ସିଏ, ବଡ଼ ଝିଆରୀ, ଘରର ବଡ଼ ଝିଅ, ତାର କେକ୍ କଟିଂ ଚାଲିଛି ଏଠି ସେଲିବ୍ରେସନ୍। କେକ୍ କଟିଂ ସରିଲା ପରେ ସମସ୍ତେ ରାଣୀକି ଖୁଆଇବାରେ ବ୍ୟସ୍ତ ଅଛନ୍ତି। ଏଠି କେକ୍ କଟା ନ ସରିଲା, ଆମ ଦିଦିକୁ ବଡ଼ କାକୁତି, ସେ ସାଲାଡ଼ ଘାଣ୍ଟିବାକୁ ବସି ପଡ଼ିଲା। ତ ସମସ୍ତେ ଖାଇବେ ବୋଲି କାକୁତି। ରାଣୀ ମା କେମିତି ଗିଫ୍ଟ ଦେଉଛନ୍ତି ଦେଖନ୍ତୁ। ଆମ ପିଣ୍ଟୁ ପିଲା ଦେଲା ସବୁ, ଯେତିକି ଅଳିଆ ଜିନିଷ ଥିଲା ସେ ଗିଫ୍ଟ ଦେଇଛି। ରାଣୀ ବି ବଡ଼ ଶ୍ରଦ୍ଧା ଧରୁଛି। କିଏ କ'ଣ ଗିଫ୍ଟ ଦେଉଛନ୍ତି ଆସନ୍ତୁ ଦେଖିବା। ଏଠି ବେବି ଦେଲା ଚକୋଲେଟ୍, ଆଉ ଲିକି ଦେଲା ଚକୋଲେଟ୍, ତାପରେ ଏଠି କାହ୍ନା ତାର ସାଙ୍ଗ ସିଏ ବି ଦେଲା ଚକୋଲେଟ୍। ଖାଲି ଚକୋଲେଟ୍ ଖାଇ ଖାଇ ଚକୋଲେଟ୍ ମରୁଛି ଖାଲି ଆମ ପିଲା, ଖାଲି ଚକୋଲେଟ୍ ବାଇଆଣ୍ଡ ଏଇଟା। ଆଉ ସିକି ଦେଲା ଏଠି ବାଣର ଖୋଳ ଦେଉଛି, ମୋ ଭାଇ ଦେଉଛନ୍ତି ଖଲିପତ୍ର ଦେଉଛନ୍ତି। ଯେହେତୁ ଖଲିପତ୍ର ଖାଇବ ନା, ତ ଖଲି ବସି ଏତେ ହସି ହସି ସବୁ ଗିଫ୍ଟ ଆକ୍ସେପ୍ଟ କରୁଛି। ଗୁଡି ମା ଆମର ଆସିଲେ ଲାଷ୍ଟ ଦେଲେ ଖାତା, ପେନ୍, ପେନସିଲ୍ ଦେଲେ, ଯେହେତୁ ଭଲ ଜିନିଷ ଦେଲେ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ଖାଇବା, ତ ସମସ୍ତେ ଖାଇବା ପାଇଁ ବସିଗଲେ ପ୍ଲେଟ୍ ଧରିକି। ସମସ୍ତେ ଖାଇବା ଷ୍ଟାର୍ଟ ହେଇଗଲା। ଏଠି ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ସମସ୍ତେ ହାତକୁ ଖଲି ଖାଉଛନ୍ତି, ଆଉ କିଏ ଚାହୁଁନାହାନ୍ତି କ୍ୟାମେରାକୁ। ସମସ୍ତେ ଖାଇବା। ଏଠି ଆମର ଦେଖ, ମହାରାଣୀ କାନ୍ଦି କାନ୍ଦି ପୁରା ବେଦମ ହେଇଗଲେଣି, କାହିଁକି ବିରିୟାନୀ ପୁରା ରାଗ ହେଇଛି, ତ ସେ ଖାଉନାହାନ୍ତି, ଉଠିକି ରାଗିକି ପଳେଇଲେ। ବର୍ତ୍ତମାନ ଆମର କାମ ହେଲା ଖଲି କଡ଼ା କାମ ଆରମ୍ଭ ହେଲା। ଭାଣିଜୀ ଆଉ ମାଇଁ ବସିକିରି କାମ ଖଲିପତ୍ର କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ମୁଁ ତ ଖାଲି କ୍ୟାମେରା ବୁଲେଇଲି, ପୁତୁରା ଆମର ପୁରା ପ୍ଲେଟ୍ ଖାଲି କରିକି ବସିଛି ଲାଷ୍ଟ ଶେଷରେ। ଆଉ ଦିଦି ଏପଟେ ବସିଛନ୍ତି, ଆମର ଦିଦିଙ୍କ ଦେଢ଼ଶୁର ବସିକି ଗ୍ୟାସ୍ ପଛରେ ବ୍ୟସ୍ତ। କିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଖାଲି ମୋବାଇଲ ଧରି ବ୍ୟସ୍ତ। ବାସ୍ ଭାଇ ଭାଇ ଏ କାମଟା ଥିଲା, ଯେତିକି ପ୍ଲେଟ୍ ସବୁ ଗୋଟେଇକିରି ପ୍ଲେଟ୍ ସେ କଭର କରି ଫିଙ୍ଗି ଆସିଲା। ଖିଆ ପିଆ ସରିଲା ପରେ ଆମର ସମସ୍ତେ ବସି ଏଠି ଦୁଃଖ ସୁଖ ହେଉଛନ୍ତି ଆମର ପରିବାର ସମସ୍ତେ। ତ ଏମିତି ଆମର ରାଣୀର ଜନ୍ମଦିନଟି ପାଳନ ହେଲା। ତ ଆମର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଲାଇକ୍ କରିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।